ବର୍ଷ ହେଲା ଗୋଟିଏ କଥା କହି ଆସୁଛନ୍ତି।
ଆରେ ଆମର ମେୟରକୁ ସେଦିନ ଡାକିଥିଲେ, ସେମାନେ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ମେୟର ସମୟ କାଢିକି ଅଧଘଣ୍ଟା ପାଇଁ ହଉ ପଛେ ଆସିଲେ। ଇନିସିଆଲି କହିଲେ ଏଠି ଡଷ୍ଟ ପକାଯିବ। ଆମର ସେଟା କାଗଜପତ୍ରରେ ହେଇନଥିଲା ବୋଲି ଆମର କରାଯାଇନଥିଲା, କିନ୍ତୁ ଇନିସିଆଲି ଆମର ପଡ଼ିଲା ସେଠି।
ସମାଧାନ, ଲୋକଙ୍କର ସମାଧାନ କରି କରି ଚପଲ ଛିଣ୍ଡି ଗଲାଣି। ତମେ ସ୍ନୋ ପାଉଡର ମାରିଦେଇକି ଏସି ଗାଡ଼ିରେ ପଳେଇ ଆସିକି ଏଠି ଗୋଟେ ବିଭାଗ ପାଇଁ କବାଟ ଦେଇ ବସିବ।
ତମେ ସ୍ନୋ ପାଉଡର ମାରିକି ଆସିବ।
ଆପଣଙ୍କ ଆଟେଣ୍ଟିଭ ମେୟର, କର୍ପୋରେଟର ସବୁ ବର୍ତ୍ତମାନ ଏଇ ଟର୍ମରେ ଆପଣ ପାଇଛନ୍ତି, ତଥାପି ଇଏ ବସୁଛନ୍ତି ଭୋଟ ଆସିଲା ପାଇଁ ଗ୍ରିଭାନ୍ସ ଶୁଣିବାକୁ।
ଭିତରେ ସବୁ ବସୁଛନ୍ତି, କଣ ଶୁଣିବେ ଆଉ?
ଯୋଉ ଲୋକମାନେ ଗ୍ରିଭାନ୍ସ ଦଉଛନ୍ତି, ଦୟା କରିକି ତାଙ୍କୁ ମୁଁ କହିଦଉଛି, ଯିଏ ମତେ କହିଲେ ପ୍ରାଇଭେଟ ପ୍ରପର୍ଟି ଆପଣ ପାଟି କରିପାରିବେନି, ତାହେଲେ ମୋ ଗଭର୍ଣ୍ଣମେଣ୍ଟ ଏରିଆରେ ଆପଣମାନେ ଜମା ଗୋଡ଼ ଥୋଇବେନି।
କିଏ ସେ ବାବୁ ଜଣକ?
ମୁଁ ଜମା ବି ଛାଡ଼ିବିନି ଆପଣମାନଙ୍କୁ।
ବନ୍ଦ କରିଦେଲେ ହବ।
ବିଲକୁଲ ଆଉ ରୋଡ ଦିଆଯିବ ନାହିଁ, ବନ୍ଦ।
କୋଉ ଯିବା ଯାଆନ୍ତୁ।
ରୋଡ ଆଜି ଆସିକି ମାନେ ଆଜି ଖୋଲିଦବା।
NH 7 କ୍ଲିୟର ଦେଇଦେବା।
total ସେ ବନେଇ ପକେଇଦବା। ଠିକ ଅଛି, ତାଙ୍କ ପ୍ରାଇଭେଟ ପ୍ରପର୍ଟି ସେ ରାସ୍ତା କରନ୍ତୁ, ପ୍ରାଇଭେଟ ପ୍ରପର୍ଟି, ହଁ।
ସେଟା ପ୍ରାଇଭେଟ କୋଉଠି ପ୍ରପର୍ଟି?
ତାପରେ ଏମପି ମ୍ୟାଡମ ଆସି ରାସ୍ତା ଦେବେ।
ପ୍ରାଇଭେଟରେ ବାଟ ଖୋଲିବେ ଏଥର।
ତାପରେ ଏମପି ମ୍ୟାଡମ ଆସି ଓଭରବ୍ରିଜ କରିବେ ଆଉ।
ଏନଜିଟି କେସ୍ କରିଛନ୍ତି ଯେ 7 ଏକର କାହିଁ ବୋଲି, ତ 7 ଏକର ଆଗ ଡିଟେକ୍ଟ ହଉ।
ଡିଫେକ୍ଟ ହଉ, ଛାଡ଼ି ପାରିବୁ ନାହିଁ ଆମେ।
ତାପରେ ମ୍ୟାଡମ ଆସି ଓଭରବ୍ରିଜ କରିବେ ଡାଇରେକ୍ଟ ଉପରେ ଏନଏଚ କୁ।
ମୁଁ ଆଉ ପ୍ରୋଟେକ୍ସନ ଦେଇପାରିବି ନାହିଁ, କ୍ଷମା।
ଛିଡାଇ ଅଟକଉଛନ୍ତି, ତମେ ପଳେଇ ଆସିବ।
ସାଧାରଣ ଜନତା ପ୍ରଶ୍ନ କରିବେ ତ ଡର କାହିଁକି ଯେ?
ନାଇଁ, ମ୍ୟାଡମକୁ ଅନୁରୋଧ, ସିଏ ଦୟାକରି ଏନଏଚ ର ପ୍ରୋବ୍ଲେମ ଆଗ ସର୍ଟ ଆଉଟ କରନ୍ତୁ, ତାପରେ ଏରିଆ ବୁଲିବେ।
ତାପରେ ଆସିବେ
ଇଲେକ୍ସନ ଆସିନି ଆହୁରି, ହାତରେ 4 ମାସ ଅଛି, ସେତେବେଳେ ବୁଲିବେ। ତା ପାଇଁ ଆମ ନୂଆ ବୋଲି ପାଣି ହଉଛି।
ଆପଣ ଗୋଟେ ମହିଳା ସାଂସଦ ହେଇକି ମହିଳା କର୍ପୋରେଟର କ୍ୱେଶ୍ଚିନ୍ ଆନ୍ସର କାହିଁ ଦଉନାହାନ୍ତି? ଲୁଚୁଛନ୍ତି। ଗ୍ଲାସ ଟେକିକି ପଳେଇବେ, ଭିଡିଓ କରନି, ଲୁଚିକି ରାତିରେ ଆସୁନା।
ଭିଡିଓ କରନି, ଆଉ ମିଡିଆରେ ବସି କେମିତି କହି ଦଉଛନ୍ତି ବା?
ଛାଟିକି କହିଲା କହିଦଉଛ।
ଭିଡିଓ କରନି।
ଏଇଠି ରହିବା, ଏ ରୋଡ ଆଉ ଛଡାଯିବ ନାହିଁ। ମ୍ୟାଡମ,
ଆମେ ବି ଗେଟ୍ ପାଖରେ ଆଜିଠୁ ବସିବା, ଏମାନେ ଏପଟେ ଯାଇପାରିବ ନାହିଁ। ଏପଟେ ରାସ୍ତା ବନ୍ଦ। ଆପାର୍ଟମେଣ୍ଟର ଏପଟେ ରାସ୍ତା ବନ୍ଦ।
ଗେଟ୍ ବନ୍ଦ କର।
ଗେଟ୍ ବାହାରେ ଠିଆ ହବା।
ଆପାର୍ଟମେଣ୍ଟ ଆମେ ଆମ ଗଭର୍ଣ୍ଣମେଣ୍ଟ ଯିବା। ଆପାର୍ଟମେଣ୍ଟ ରାସ୍ତା ବନ୍ଦ।